ଜୟ ଜଗନ୍ନାଥ ଦୋସ୍ତ, ଆମେ ବାହାରିଲୁ ଏବେ ଘଟଗାଁ ମା ତାରିଣୀ ଦର୍ଶନ ପାଇଁ। ଆମେ ଏବେ ଗାଡ଼ିରେ ବାହାରି ଗଲୁ ଆଉ ନନା ପାଖରେ, ବୌଦ୍ଧର ଚାହା ଦୋକାନ ଯେଉଁ ନନା ଆମ, ତାଙ୍କ ପାଖରେ କଫି ଗୋଟେ ପିଇବା ପାଇଁ ରହିଲୁ। ସେଇଠି ବହୁତ ଟେଷ୍ଟଫୁଲ୍ କଫି ମିଳେ, ତ ଆମେ ସବୁଦିନ ପିଉ। ତ ସେଇଠୁ ପିଇ ମୁଁ ଡ୍ରେସ୍ ନଥିଲା, ସେଥିପାଇଁ ବାହାରିଲୁ ରେଢ଼ାଖୋଲର ଜେଣ୍ଟସ୍ ଫ୍ୟାସନ୍। ତ ବହୁତ ବଢ଼ିଆ ଲାଗିଲା ସେଇଠି ଡ୍ରେସ୍ ମୋତେ ଦେଖିକି। ବହୁତ ବହୁତ ମାନେ ବହୁତ ଡିସକାଉଣ୍ଟ ବି ଠିକ୍ ଥିଲା, ମାନେ ଭଲ ଡ୍ରେସ୍। ଆଉ ସେଠୁ ଆଣିଲା ପରେ ଆମେ ବାହାରିଲୁ କଟପା, ମୁଁ ଆଉ ଅର୍ଜୁନ ବାହାରି ପଡ଼ିଲୁ ଆମ ଘାଟି, କେଉଁଝର ଘାଟି ପାଖକୁ। ତ ସେଇଠି ଗାଡ଼ି ଲଗେଇଦେଲୁ ପାର୍କିଂ। ଏବେ ଗାଡ଼ି କରିଦେବୁ। ପାର୍କିଂ କଲା ପରେ ଆମେ କ'ଣ, ଏଇଠି ସବୁ ବହୁତ ଫେସିଲିଟି ଥାଏ, ଗାର୍ଡ଼ ଥାଏ। ସେ ରାତିରେ ଯେତେବେଳେ କହିବ ସେତେବେଳେ ଉଠେଇ ଦେବ ଆମକୁ, ଉଠେଇକି ଆମେ ଯିବୁ। ତାପରେ ପଳେଇ ଆସିଲୁ ଢାବାକୁ, ପଞ୍ଜାବୀ ହୋଟେଲ। ବହୁତ ପୁରୁଣା ହୋଟେଲ ଥିଲା। ଆମର ଥିଲା ଅଣ୍ଡା ତଡ଼କା ଆଉ କଟପାର ଥିଲା ସାଧା। ତ ସେ ସାଧା ଖାଇଦେଲା ଆଉ ଆମେ ଅଣ୍ଡା ତଡ଼କା ଖାଇଲୁ। ଅଣ୍ଡା ତଡ଼କା ଖାଇଲା, ଶୋଇ ପଡ଼ିଲୁ। ଶୋଇକି ଉଠିଲା ପରେ ଦେଖ ଭାଇ, ଏତେ କୁହୁଡ଼ି, ବାପରେ ବାପ, ବହୁତ କୁହୁଡ଼ି, ମାନେ କିଛି ଦିଶୁନଥିଲା। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମର ଯେଉଁ ଗ୍ୟାସ୍ ଗୋଦାମ, ଯେଉଁଠି ମାଳତୀ ଭାରତ ଗ୍ୟାସ୍ ଗୋଦାମ କେଉଁଝର। ତ ସେଇଠି ଗାଡ଼ି ରଖିଲା ବେଳେ ଗାଧେଇ ପାଧେଇକି ଏବେ ଦେଖ ଫ୍ରେଶ୍ ନୂଆ ଡ୍ରେସ୍ ପିନ୍ଧିକି ପୁରା ଚକାଚକ ହେଇଗଲୁ ଦୁଇ ଜଣ ଯାକ ପୁରା ଯିବା ପାଇଁ। ତ ବସ୍ ଅପେକ୍ଷାରେ, ବସ୍ରେ ଯିବୁ ନା ଆଉ କିଛି ମିଳିବନି। ତ ଦେଖନ୍ତୁ, ବସ୍ ଅପେକ୍ଷାରେ ଅଧା ଘଣ୍ଟା ରହିଲା ପରେ ତାପରେ ଯାଇକି ବସ୍ ଆସିଲା। ବସ୍ ଆସିଲା ପରେ ଦେଖନ୍ତୁ, ପୁରା ଲକ୍ଜରିୟସ୍ ବସ୍, ବହୁତ ବହୁତ କମ୍ଫର୍ଟ ଲାଗୁଥିଲା। ବସ୍ରେ ବସିଲୁ ଆଉ ନନ୍ଷ୍ଟପ୍ ଚାଲିଲୁ ମା ଘଟଗାଁ ତାରିଣୀ। ତ ଫାଇନାଲି ପହଞ୍ଚିଗଲୁ ଘଟଗାଁ ତାରିଣୀ। ଟିକେଟ୍ କାଟିଦେଲୁ। ପ୍ରଥମେ ଖାଇବା ମିଳିବ, ଭୋଗ, ମାନେ ଭୋଗ ମିଳିବ ନ ମିଳିବ ନା, ପ୍ରଥମେ ଟିକେଟ୍ କାଟିଦେଲୁ। ଟିକେଟ୍ କାଟିଲା ପରେ ମାଆଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲୁ ଭିତରକୁ। ତ ଲକରରେ ସବୁ କ୍ୟାମେରା ଫ୍ୟାମେରା, ମୋବାଇଲ ସବୁ ରଖିଲୁ ଆଉ ମାଆଙ୍କ ଦର୍ଶନ କଲୁ। ଦର୍ଶନ ଭିତରେ ଅଧା ଘଣ୍ଟା ଲାଗିଥିଲା ଆମକୁ। ଆରାମସେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବାହାରକୁ ଆସିଲୁ। ତ ଦେଖିଲୁ ବହୁତ ମାନେ କିଏ ଗୀତ ଗାଇ ବଜାଉଛନ୍ତି, ଭିକ ମାଗୁଛନ୍ତି କିଏ ସେଭଳିଆ। ତ ବାହାର ସବୁ ଚାରିତକା ବୁଲିଲୁ, ଟିକେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମା ତାରିଣୀଙ୍କ ଦର୍ଶନ ହେଇଗଲା। ନାମ ବି ଭିତରେ ଚାଲିଥିଲା, ବହୁତ ଭଲ ଲାଗିଲା। ତ କିନ୍ତୁ କ'ଣ କରିବା, ଦୁଃଖର ଖବର, ଅର୍ଜୁନର ଚପଲ କିଏ ଭାଇ ନେଇଗଲେ। ତ ତାପରେ ବବୁଲୁ ଆପଣଙ୍କ ସାଙ୍ଗରେ ମିଶିକି ଯାଇଥିଲେ। ତାପରେ ଆମେ ବାହାରିଲୁ ଭୋଗ ଖାଇବା ପାଇଁ, ମାଆଙ୍କ ପ୍ରସାଦ ଖାଇବା ପାଇଁ ବାହାରିଗଲୁ। ତ ଯେତେବେଳେ ଭିତରକୁ ପ୍ରସାଦ ଖାଇବା ପାଇଁ ଗଲୁ, ତ ଭାଇ ଏତେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବାପରେ ବାପ, କ'ଣ କହିବା। ମାଆଙ୍କର ପ୍ରସାଦ, ଯିଏ ବି ଭାଇ ଆସୁଛନ୍ତି, ଭୋଗ ଖାଇକି ହିଁ ଯାଆନ୍ତୁ। ମା ତାରିଣୀଙ୍କ ଦର୍ଶନ ଆସିଲେ ଭୋଗ ଖାଇକି ଯାଆନ୍ତୁ। ତ ବହୁତ ବଢ଼ିଆ ଭୋଗରେ ମିଳିଥିଲା ଆମକୁ। ଶାଳ ଖଲିପତ୍ର ପ୍ରଥମେ ଲଗାଇଦେଲେ, ତାପରେ ମିଳିଲା ଖେଚେଡ଼ି ଆଉ ଆମର ଆମ୍ବଲ ଚଟଣି, ତରକାରୀ, ଆଉ ଗୋଟେ ଦେଇଥିଲେ ଆମର ଡାଲି ଆଉ କ୍ଷୀରି, ଗୋଟେ କପ୍ କ୍ଷୀରି ଛୋଟ ଗ୍ଲାସ୍ରେ, ଆମ ଚା ପିଆ ଗ୍ଲାସ୍ରେ ଦେଇଥିଲେ। ତାପରେ ଖାଇସାରିଲା ପରେ ଆମେ ଗଲୁ ଗୁଦାମ ବୋଲି, ମାଆଙ୍କର ଯେଉଁଠି ନଡ଼ିଆ ରାଣୀ ସବୁ ମାନସିକ ନଡ଼ିଆ ଆସେ। ତ ସେଇଠି ଗଲୁ ଟିକେ ବୁଲି। ଦେଖ, ଅର୍ଜୁନ ଖାଲି ପାଦରେ ଯାଉଛନ୍ତି। ତ ଏବେ ଏଇଠି ସବୁ ସୁବିଧା ଅଛି, ଶୌଚାଳୟରୁ ଧରିକି ମଣ୍ଡପ କଲେଣି, ସବୁ ସୁବିଧା ଅଛି। ତାପରେ ଆମେ ବାହାରିଲୁ ଯିବା ପାଇଁ ଆମ ଗାଡ଼ି ପାଖକୁ। ତ ଭିଡ଼ିଓ କେମିତି ଲାଗିଲା? ଜୟ ଜଗନ୍ନାଥ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।